ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ ସରକାରଙ୍କ ଅନେକ ଯୋଜନା। ଜାତିଆଣ ଭାବକୁ ନେଇ କେନ୍ଦ୍ରାପଡ଼ା ପ୍ରଧାନ ଶିକ୍ଷୟିତ୍ରୀ ବିବାଦ ଘେରରେ। ସେପ୍ଟେମ୍ବର 6ରୁ ବ୍ଲକ ଗ୍ରାଣ୍ଟ ଶିକ୍ଷାନୁଷ୍ଠାନରେ ତାଲା। 7 ଦଫା ଦାବି ନେଇ ଧାରଣା। ଦାବି ପୂରଣ ନ ହେଲେ ଧାରଣା ଜାରି ରହିବ ବୋଲି ଚେତାବନୀ। ଭଦ୍ରକ ଜିଲ୍ଲାରେ ସମସ୍ୟା ଘେରରେ ଗ୍ରାମବାସୀ। ବନ୍ୟା ଜଳ ନିଷ୍କାସନ ନେଇ ସମସ୍ୟା। ଶହ ଶହ ହେକ୍ଟର ଜମି ପାଣି ଘେରରେ। ରାୟଗଡ଼ାରେ ପଞ୍ଚାୟତ ସ୍ତରୀୟ ପ୍ରତିନିଧି କର୍ମଶାଳା। ନରେଗା ଯୋଜନାରେ ହେଉଥିବା ଦୁର୍ନୀତି ରୋକିବା ପାଇଁ ଯୋଜନା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ରାଜ୍ୟ ସରକାର ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ସହ ଜାତି ଓ ଜନଜାତି ଛାତ୍ରଛାତ୍ରୀମାନଙ୍କର କଲ୍ୟାଣ ଏବଂ ଶିକ୍ଷାର ବିକାଶ ପାଇଁ ଅନେକ ଯୋଜନା କଥା କହୁଥିବା ବେଳେ ଏବେ ଜାତିଆଣ ଭାବକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବାଘୁଆମେଦ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବିବାଦ ଘେରରେ। ପ୍ରତିବାଦରେ ଗ୍ରାମବାସୀ ପକାଇଲେ ତାଲା, ବନ୍ଦ କଲେ ସ୍କୁଲ। ଶିକ୍ଷୟିତ୍ରୀଙ୍କ ବହିଷ୍କାର ଦାବିରେ ଧାରଣା।
ସରକାର ଶିକ୍ଷାର ବିକାଶ କରିବା ପାଇଁ ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ ସଭିଏଁ ପଢ଼ିବେ ସଭିଏଁ ବଢ଼ିବେ ନାରା ଦେଇଥିବା ବେଳେ ଏବେ ଏହା କେଉଁଠି ନା କେଉଁଠି ବ୍ୟତିକ୍ରମ ଦେଖିବାକୁ ମିଳିଛି। ରାଜ୍ୟ ସରକାର ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ସହ ଜାତି ଓ ଜନଜାତି ଛାତ୍ରଛାତ୍ରୀମାନଙ୍କର କଲ୍ୟାଣ ଓ ଶିକ୍ଷାର ବିକାଶ ପାଇଁ ଅନେକ ଯୋଜନା କଥା କହୁଥିଲା ବେଳେ ଏବେ ଜାତିଆଣ ଭାବକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଆଦିବାସୀ ଅଧ୍ୟୁଷିତ ବାଘୁଆମେଦ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏ ସ୍କୁଲର ଜଣେ ଛାତ୍ରୀକୁ ଜାତିଆଣ ଭାବ ନେଇ ଆକ୍ଷେପ କରିବା ସହ ଅଶାଳୀନ ଶବ୍ଦ ବ୍ୟବହାର କରିଥିଲେ, ଯାହାକୁ ନେଇ ଏବେ ଘଟଣା ପଦାକୁ ଆସିଛି। ଏ ଘଟଣାକୁ ନେଇ ଗ୍ରାମବାସୀ ଏବେ ଏକତ୍ରିତ ହୋଇଛନ୍ତି।
ଆମର ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଯେଉଁ ଅଛନ୍ତି ସ୍ମିତାରାଣୀ ଦାସ, ସେ ଆମ ସ୍କୁଲର ପରିଚାଳନା ଠିକ୍ସେ କରିପାରୁନାହାନ୍ତି। ତାପରେ ଦୀର୍ଘ ଏମିତି 4 ବର୍ଷ ପୂର୍ବରୁ ବି ମଧ୍ୟ ଆମେ ତାଙ୍କ ବିରୁଦ୍ଧରେ ଅଭିଯୋଗ କରି କରି ଆସୁଛୁ। ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ଆମର ବିଭାଗ ତରଫରୁ ନେଉନାହାନ୍ତି। ପିଲାଙ୍କୁ ଠିକ୍ସେ ତାଙ୍କର ଖାଇବା ନିମ୍ନ ମାଧ୍ୟମରେ ଦେଉଛନ୍ତି। ତାପରେ 2-4 ଦିନ ନ ଆସିକି ବି ମଧ୍ୟ ଉପସ୍ଥାପନ ନିଜର ପକାଉଛନ୍ତି। ତା ଛଡ଼ା ଆମର ପିଲା ଯଦି କାଦୁଅ ରାସ୍ତାରେ ଆସୁ ଆସୁ 5-10 ମିନିଟ୍ ଲେଟ୍ ହେଲା, ତାଙ୍କୁ ବିଦ୍ୟାଳୟରୁ ଫେରେଇ ଦେଉଛନ୍ତି।
ଏଇ ପିଲାଙ୍କର ଖାଇବା ପିଇବାର ଅସୁବିଧା। ହେଡ଼୍ ସାର୍ ଦିନେ ଆଉଛନ୍ତି, ଦିନେ ଆସୁନାହାନ୍ତି। ଆମେ ପିଲା ଛୁଆକୁ ଛାଡ଼ୁଛୁ। ଆକ୍ଷେପ କରି ଜାତି ନା ନେଇକିରି ଆକ୍ଷେପ କରିକି ଆମ ପିଲା ଛୁଆଙ୍କୁ ବି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରନ୍ତି।
ବିଦ୍ୟାଳୟରେ ତାଲା ପଡ଼ିଛି ଏଇଥିପାଇଁ ଯେ ଆଜି ଆମେ ଯେଉଁ ଆନ୍ଦୋଳନ କରିକି ଗେଟ୍ରେ ତାଲା ପକେଇଛୁ, ଆମ ପିଲାମାନଙ୍କୁ ଦିଦି ଠିକ୍ ବ୍ୟବହାର କରୁନାହାନ୍ତି, ମଧ୍ୟାହ୍ନ ଭୋଜନ ଠିକ୍ସେ ଦେଉନାହାନ୍ତି। ଏଇଥିପାଇଁ ଆମେ ଆଜି ବନ୍ଦ କରିଛୁ। ଆମର ଇଏ ଦାବି ପୂରଣ ହେବା ଦରକାର।
ଉତ୍ତ୍ୟକ୍ତ ଗ୍ରାମବାସୀମାନେ ସ୍କୁଲ ଗେଟ୍ ଆଗରେ ତାଲା ପକାଇବା ସହ ସ୍କୁଲ ସମ୍ମୁଖରେ ଧାରଣାରେ ବସିଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀଙ୍କ ଏପରି ବ୍ୟବହାର ପାଇଁ ତାଙ୍କୁ ସ୍କୁଲରୁ ବହିଷ୍କାର ଦାବିରେ ଅଡ଼ି ବସିଛନ୍ତି। ଯଦି ଆଗାମୀ ଦିନରେ ବିଭାଗୀୟ ଅଧିକାରୀ ଏହି ଶିକ୍ଷୟିତ୍ରୀଙ୍କୁ ବହିଷ୍କାର ନ କରନ୍ତି, ତେବେ ସେମାନଙ୍କ ପିଲାଙ୍କୁ ବିଦ୍ୟାଳୟକୁ ଛାଡ଼ିବେ ନାହିଁ ବୋଲି ଦେଇଛନ୍ତି ଚେତାବନୀ। ତେବେ ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ସମ୍ଭବ ହୋଇପାରିନାହିଁ। ତେବେ ଏପରି ଘଟଣାକୁ ନେଇ ଆଗାମୀ ଦିନରେ ବିଭାଗୀୟ ଅଧିକାରୀ କି ପଦକ୍ଷେପ ନେଉଛନ୍ତି, ତାହାକୁ ଦେଖିବାକୁ ବାକି ରହିଲା। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସେପ୍ଟେମ୍ବର 6 ତାରିଖଠାରୁ ବ୍ଲକ ଗ୍ରାଣ୍ଟ ଶିକ୍ଷାନୁଷ୍ଠାନରେ ଝୁଲୁଛି ତାଲା। 7 ଦଫା ଦାବିରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କାର୍ଯ୍ୟାଳୟ ପରିସରରେ 2 ଦିନ ଧରି ବସିଲେ ଧାରଣା। ଧାରଣାରେ 9ଟି ବ୍ଲକ ଗ୍ରାଣ୍ଟ ସ୍କୁଲ, 4ଟି କଲେଜର ଅଧ୍ୟାପକ ଶିକ୍ଷକମାନେ ହେଲେ ସାମିଲ। ଦାବି ପୂରଣ ନ ହେଲେ ଏଭଳି ଧାରଣାରେ ବସି ରହିବେ ବୋଲି ଦେଲେ ଚେତାବନୀ। ଏଥିପାଇଁ ସରକାର ଦାୟୀ ରହିବେ ବୋଲି କଲେ ଘୋଷଣା।
ସେପ୍ଟେମ୍ବର 6 ତାରିଖରୁ ବ୍ଲକଗ୍ରାଣ୍ଟ ଶିକ୍ଷାନୁଷ୍ଠାନରେ ତାଲା ଝୁଲୁଛି। ଅନ୍ୟପଟେ ଗତକାଲିଠାରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ 2 ଦିନ ଧରି ଗଣଧାରଣା ଦେଇଛନ୍ତି। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ଭଦ୍ରକ ଜିଲ୍ଲା ଭଦ୍ରକ ତିହିଡ଼ି ବ୍ଲକ କାର୍ଯ୍ୟାଳୟ ପରିସରରେ 2 ଦିନ ଧରି 7 ଦଫା ଦାବି ନେଇ ଏହି ବ୍ଲକର 9ଟି ଗ୍ରାଣ୍ଟ ସ୍କୁଲ ଓ 4ଟି କଲେଜ ଅଧ୍ୟାପକ ଶିକ୍ଷକ ଓ କର୍ମଚାରୀମାନେ ଏଥିରେ ସାମିଲ ହୋଇଛନ୍ତି। ଏହି ଶିକ୍ଷାନୁଷ୍ଠାନଗୁଡ଼ିକ ଯୋଗ୍ୟ ବିବେଚିତ ହେବା ଦିନଠାରୁ ସମସ୍ତ ସ୍କୁଲ ଓ କଲେଜକୁ ଅନୁଦାନ ପରିସରଭୁକ୍ତ କରାଯାଇ ଚାକିରି ସର୍ତ୍ତାବଳୀ ଓ ଅବସରକାଳୀନ ସୁବିଧା ସୁଯୋଗ ସହ ଅନୁଦାନ ପ୍ରଦାନ, ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷା କର୍ମଚାରୀଙ୍କ ପାଇଁ ଲାଗୁ ହୋଇଥିବା ଅନୁକମ୍ପାମୂଳକ ସହାୟତା ରାଶି ଏବଂ ଇପିଏଫ୍ ବାବଦ ଅର୍ଥ ତୁରନ୍ତ ପ୍ରଦାନ, ସମସ୍ତ ସ୍କୁଲରେ କାର୍ଯ୍ୟରତ ଅଧ୍ୟାପକ, ଶିକ୍ଷକ ଓ ଶିକ୍ଷାକର୍ମୀଙ୍କ ବକେୟା ଦରମା ତୁରନ୍ତ ପ୍ରଦାନ କରିବା, ଚାକିରି କାଳକୁ 62 ବର୍ଷକୁ ବୃଦ୍ଧି କରିବା, ଅନୁଦାନ ଯୋଗ୍ୟ ସମସ୍ତ ସ୍କୁଲ ଓ କଲେଜକୁ ଅନୁଦାନ ପ୍ରଦାନ କରି 2018 ଅନୁଯାୟୀ ଆଇନରେ 40, 60 ଓ 70% ଦରମା ପାଉଥିବା ବିଦ୍ୟାଳୟର ଅନୁଦାନ ନିର୍ଦ୍ଦେଶପତ୍ର ସହ ବାର୍ଷିକ ଦରମା ବୃଦ୍ଧିକୁ ଯୋଗ କରାଯାଉ ବୋଲି ସେମାନେ ଦାବି କରିଥିଲେ।
ଗତ ଅଗଷ୍ଟ 16 ତାରିଖ ଦାବି ଦିବସ ଠାରୁ ଏ ଆନ୍ଦୋଳନ ଆମର ଚାଲି ରହିଛି ଏବଂ ମାତ୍ର ତିନିଟି ମୁଖ୍ୟ ଦାବି ସରକାରଙ୍କ ଆଗରେ ଆମେ ଉପସ୍ଥାପନ କରିଛୁ। ଗୋଟେ ହେଉଛି ଆମର ଯୋଗ୍ୟତା ଦିନଠାରୁ ଆମର ପୂର୍ଣ୍ଣ ଅନୁଦାନ, ଏଥିସହିତ ସପ୍ତମ ବେତନ କମିଶନ ଏବଂ ରିଟାୟାରମେଣ୍ଟ ପରେ ଉଚିତ ପେନସନ୍।
ବର୍ଷ ଧରି ଆମେ ଏ ଆନ୍ଦୋଳନ କରିଆସୁଛୁ। ଗତ ସେପ୍ଟେମ୍ବର 2 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ଆମକୁ ପୂର୍ଣ୍ଣ ଅନୁଦାନ ମିଳିବ, କିନ୍ତୁ ସେଇ ଅନୁଦାନ ବଦଳରେ ବର୍ତ୍ତମାନ ଆମେ ଅନୁକମ୍ପା ପାଉଛୁ ଏବଂ ସେ ଯେଉଁ ସବୁ ପ୍ରତିଶ୍ରୁତି ଦେଲେ ତାହା ବର୍ତ୍ତମାନ ପ୍ରତାରଣାରେ ପରିଣତ ହେଇଛି। ତେଣୁ ଆମେ ଆମର ଦାବିକୁ ଚଲେଇଛୁ। ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଶୁଣିନାହାନ୍ତି ସେ ପର୍ଯ୍ୟନ୍ତ ଆମେ ଏଇ ଆନ୍ଦୋଳନ ଜାରି କରିବୁ।
ଏଥିରେ ଡିଗ୍ରୀ କଲେଜର ଅଧ୍ୟକ୍ଷ ଦେବେନ୍ଦ୍ର ପ୍ରସାଦ ସାମଲ, ଗୁଆମାଳ ସଂସ୍କୃତ କଲେଜର ଅଧ୍ୟକ୍ଷ ଶମ୍ଭୁନାଥ ବେହେରା, ଅଧ୍ୟାପକ ପୂର୍ଣ୍ଣଚନ୍ଦ୍ର ବାରିକ, ବିଜୟ କୁମାର ପଣ୍ଡା, ପ୍ରଧାନ ଶିକ୍ଷକ ଭକ୍ତବନ୍ଧୁ ପତି, ବିଶ୍ୱନାଥ ପଣ୍ଡା ପ୍ରମୁଖ ନେତୃତ୍ୱରେ ସମସ୍ତ ଅଧ୍ୟାପକ, ଶିକ୍ଷକ ଓ ଶିକ୍ଷା କର୍ମଚାରୀ ଏ ଧାରଣାରେ ବସିଥିଲେ। ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ, ଯାହା କ୍ଷତି ହେବ ସରକାର ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି।
ମାନଙ୍କୁ କେମିତି ଗଢ଼ିବେ, ତାଙ୍କ କ୍ୟାରିୟର କେମିତି ତିଆରି କରିବେ ଏବଂ ଯେଉଁ ତାଲା ପଡ଼ିବା ଦ୍ୱାରା କିଛି ସ୍କୁଲ କଲେଜ ବନ୍ଦ ହେଇଛି ବା ସମସ୍ତ ସ୍କୁଲ କଲେଜ ବନ୍ଦ ହେଇଛି, ଆମେ ସେଟାକୁ ଛୁଟିରେ, ଛୁଟି ଦିନମାନଙ୍କରେ, ଆଗାମୀ ଦୁର୍ଗା ପୂଜା ହେଉ, କାଳୀ ପୂଜା ହେଉ, ସଣ୍ଡେ ହେଉ ବା ନ୍ୟାସନାଲ୍ ହଲିଡ଼େ ହେଉ, ସେଇ ଛୁଟିମାନଙ୍କରେ ଆମେ ଏକ୍ସଟ୍ରା କ୍ଲାସ୍ ନେଇକି ଏବଂ ଅଧିକ କ୍ଲାସ୍ ନେଇକି ଆମେ ସେଟାକୁ ଆଡ଼ଜଷ୍ଟ କରୁ।
ସେମାନଙ୍କ ଦାବି ପୂରଣ କରାଗଲେ ରବିବାରଠାରୁ ଆରମ୍ଭ କରି ସମସ୍ତ ସରକାରୀ ଛୁଟି ଦିନରେ ଅଧିକରୁ ଅଧିକ କ୍ଲାସ୍ କରି ପାଠ୍ୟ ଖସଡ଼ା ପୂରଣ କରିବେ ବୋଲି ଶିକ୍ଷକମାନଙ୍କ ପକ୍ଷରୁ କୁହାଯାଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ ସାଳନ୍ଦୀ ଓ ବୈତରଣୀରେ ବନ୍ୟା ଜଳ ନିଷ୍କାସନ ନେଇ ସମସ୍ୟାରେ ଅଞ୍ଚଳବାସୀ। ଧାମରା ବନ୍ଦର ରେଳପଥ ଯୋଗୁଁ ବନ୍ୟାପାଣି ନିଷ୍କାସନରେ ଉପୁଜୁଛି ସମସ୍ୟା। ଫଳରେ ରାଜନଗର, ସାମନ୍ତରାୟପୁର ଆଦି ଗ୍ରାମର ଶହ ଶହ ହେକ୍ଟର ଚାଷ ଜମି ପାଣି ଘେରରେ। ଅଞ୍ଚଳବାସୀ ତହସିଲଦାରଙ୍କୁ ସମସ୍ୟା ବିଷୟରେ ଅବଗତ କରିଥିଲେ ମଧ୍ୟ ଫଳ ଶୂନ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ସାଳନ୍ଦୀ ଓ ବୈତରଣୀ ନଦୀରେ ଉପୁଜୁଥିବା ବନ୍ୟା ଯୋଗୁଁ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏଠାକାର ଖାଡ଼େଙ୍ଗା କେନାଲ ଦେଇ ବନ୍ୟା ଜଳ ନିଷ୍କାସନ ମନ୍ତେଇ ନଦୀ ଦେଇ ସମୁଦ୍ରରେ ମିଶିଥାଏ। କିନ୍ତୁ ଧାମରା ବନ୍ଦର ରେଳପଥ ଯୋଗୁଁ ବନ୍ୟା ଜଳ ନିଷ୍କାସନରେ ସମସ୍ୟା ଉପୁଜୁଛି। ଫଳରେ ଦର୍ଜି ବଜାର ଓ ଏହାର ଆଖପାଖ ଅଞ୍ଚଳ ଜଳ ନିଷ୍କାସନରେ ବାଧା ସାଜିଛି, ଯାହାଫଳରେ ଶହ ଶହ ହେକ୍ଟର ଚାଷ ଜମି ଏବେ ପାଣିରେ ବୁଡ଼ି ରହିଛି। ଏଥିରେ ରାଜନଗର, ଲକ୍ଷ୍ମୀପ୍ରସାଦ, ସାମନ୍ତରାୟପୁର ଆଦି ଗ୍ରାମବାସୀମାନଙ୍କର ଅଧିକ କ୍ଷୟକ୍ଷତି ହୋଇଛି।
ଭଦ୍ରକ ଚାନ୍ଦବାଲି ରାସ୍ତାର ବର୍ତ୍ତମାନ ଆମେ ଯେଉଁଠି ଛିଡ଼ା ହେଇଛୁ, ସେଠି ସେ ପୋଲ ତିଆରି କରିବ ବୋଲି ମାଟି ଖୋଳିକି ଜମା କରିକି ନଈଟାକୁ ପୋତି ଦେଇକି ରଖିଛି। ଦ୍ୱିତୀୟତଃ ବର୍ତ୍ତମାନ ଯେଉଁ ଦଳ, ଏଇ ଯେଉଁ ମଇଁଷିମଣ୍ଡା ଦଳ ବର୍ତ୍ତମାନ କେନାଲ ପୁରା ଜାମ୍ କରିକି ରଖିଛି। କାରଣ ହେଉଛି ଡିପିସିଏଲ୍ ସେଠି ରେଳ ଲାଇନ୍ ପାଖରେ ଆରପଟକୁ ଗାଡ଼ି ନେଇକିରି ରାସ୍ତା କାମ କଲା। ସେ ବ୍ଲକ୍ କରିବା ଫଳରେ ଇଏ ବୁର ସବୁ ଜାମ୍ ହେଲା। ବୁର ଜାମ୍ ଯୋଗୁଁ ବର୍ତ୍ତମାନ ପାଣି ନିଷ୍କାସନ ଆଦୌ ହେଇପାରୁନାହିଁ।
ସାଳନ୍ଦୀର ବା ବୈତରଣୀ ବନ୍ୟା ହେଲେ ଏଇ ଖାଡ଼ଗାଁ ଦେଇ ମୁଖ୍ୟତଃ ସମୁଦ୍ରକୁ ଯାଏ, ଅନନ୍ତପୁର ଦେଇ ପାସ୍ କରେ। ଏହାର ମୁଖ୍ୟ କାରଣ ବର୍ତ୍ତମାନ ଡିପିସିଏଲ୍ ଗୋଟେ ବନ୍ଧ କରିଛି ରେଳ ଲାଇନ୍ ପାଖର, ଯାହାଫଳରେ କି ଏଟା କେନାଲ ଜୁଆର ହେଲା ନାହିଁ। ଜୁଆର ନ ହେବା ଦ୍ୱାରା ବୁର ସୃଷ୍ଟି ହେଲା। ଆଜି ବନ୍ୟା ଆସି ପହଞ୍ଚିଲା ପରେ ଇଏ ହାରାହାରି 400 ହେକ୍ଟର ଜମି ପୁରା ଜଳମଗ୍ନ ରହିଛି। ଚାଷୀ ଏହାରି ଉପରେ ପ୍ରକୃତ ନିର୍ଭର କରନ୍ତି।
ବିଗତ ବର୍ଷରେ ଏହି ଖାଡ଼େଙ୍ଗା କେନାଲ ଦେଇ ଠିକ୍ ଭାବରେ ଜଳ ନିଷ୍କାସନ ହୋଇଥିଲା ବେଳେ ଚଳିତ ବର୍ଷ ଧାମରା ବନ୍ଦରର ଖାମଖିଆଲି ନୀତି ଯୋଗୁଁ ଏପରି ପରିସ୍ଥିତି ଉପୁଜୁଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ଏବଂ କେତେକ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି କେନାଲରେ ଆଡ଼ିବନ୍ଧ କରି ମାଛ ମାରୁଥିବା ଯୋଗୁଁ ଦଳ ସଫା ହେବାରେ ସମସ୍ୟା ହେବା ସହ ଜଳ ନିଷ୍କାସନରେ ବାଧା ଉପୁଜୁଛି। ଏହି ସମସ୍ୟା ବିଷୟରେ ସ୍ଥାନୀୟ ବାସିନ୍ଦା ତହସିଲଦାରଙ୍କୁ ଅବଗତ କରିଥିଲେ ମଧ୍ୟ ଫଳ କିନ୍ତୁ ଶୂନ। ଯଦି ଆଗାମୀ ଦିନରେ ଏଥିପ୍ରତି କୌଣସି ସମାଧାନ କରାନଯାଏ, ତେବେ ଏହି ଅଞ୍ଚଳର ଚାଷୀମାନେ ଆନ୍ଦୋଳନ କରିବେ ବୋଲି ଦେଇଛନ୍ତି ଚେତାବନୀ। ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ସ୍ତରୀୟ ପଞ୍ଚାୟତ ପ୍ରତିନିଧି କର୍ମଶାଳା। କର୍ମଶାଳାରେ ଯୋଗଦେଲେ ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟ। ଗୁଣୁପୁର ବ୍ଲକକୁ କିପରି ପ୍ରତିଷ୍ଠିତ କରାଯିବ, ସେଥିପାଇଁ କର୍ମଶାଳାରେ ହେଲା ଆଲୋଚନା। ନରେଗା ଯୋଜନାରେ ହୋଇଥିବା ଦୁର୍ନୀତିକୁ ରୋକିବା ପାଇଁ ନିଆଯାଇଥିଲା ନିଷ୍ପତ୍ତି।
ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ସ୍ତରୀୟ ପଞ୍ଚାୟତ ପ୍ରତିନିଧି କର୍ମଶାଳା ଗୁଣୁପୁର ସହରସ୍ଥିତ ଶ୍ରୀ ସତ୍ୟ ରେସିଡେନ୍ସଠାରେ ଅନୁଷ୍ଠିତ ହୋଇଛି। ଏଥିରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟ ଓ ସେମାନଙ୍କ ଅଞ୍ଚଳର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଜିର କର୍ମଶାଳାରେ ଉପସ୍ଥାପିତ କରିବା ସହ କିଭଳି ଭାବରେ ଆଗାମୀ ଦିନରେ ଗୁଣୁପୁର ବ୍ଲକ ଏକ ପ୍ରତିଷ୍ଠିତ ହୋଇପାରିବ, ସେଥିପ୍ରତି ଜାଗ୍ରତ ରହିବାକୁ ପ୍ରସ୍ତାବ ଦେଇଥିଲେ। ଅନ୍ୟ ସମସ୍ୟାମାନଙ୍କ ମଧ୍ୟରେ ବିଭିନ୍ନ ପଞ୍ଚାୟତର ପ୍ରତିନିଧି ଓ ଉପସ୍ଥିତ ବ୍ୟକ୍ତିବୃନ୍ଦ ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ ହେଉଥିବା ଦୁର୍ନୀତିକୁ କିପରି ରୋକାଯିବ, ସେଥିପ୍ରତି ଦାବି ଉପସ୍ଥାପନା କରିଥିଲେ।
ସରକାରଙ୍କ ଯୋଜନା ବହୁତ ଭଲ ଯୋଜନା। ଲୋକଙ୍କର ସଚେତନ ଅଭାବରୁ କିଛିକାଂଶ ସଫଳ ହୋଇପାରୁନି। ତଥାପି ଲୋକଙ୍କୁ ଯେଉଁ ସଚେତନ ମାଧ୍ୟମରେ, ଯେଉଁ ସଂସ୍ଥା ମାଧ୍ୟମରେ ଯେଉଁ କରାଯାଇ ଚାଲିଛି, ଆଗରୁ ବହୁତ ଦିନ ହେଲା ନବୀନ ସଂସ୍ଥା ପକ୍ଷରୁ, ଅନ୍ୟାନ୍ୟ ସଂସ୍ଥା ପକ୍ଷରୁ ଆମେ ଦେଖିକିରି ଆସୁଛୁ। ସେ ସଚେତନ କରିବା ଦ୍ୱାରା ଆମର ଏଇ ଅଞ୍ଚଳରେ ବହୁତ ଆଗକୁ ଯାଇଛି ଅନ୍ୟାନ୍ୟ ଅଞ୍ଚଳ ଦ୍ୱାରା, ଅଞ୍ଚଳ ଅପେକ୍ଷା ରାୟଗଡ଼ା ଜିଲ୍ଲାର।
ରାୟଗଡ଼ା ଜିଲ୍ଲାରେ ଆମର ଏହି କାର୍ଯ୍ୟକ୍ରମ, ପଞ୍ଚାୟତ ପ୍ରତିନିଧିମାନଙ୍କୁ ସଚେତନତା କରାଇବା କ୍ଷେତ୍ରରେ କାର୍ଯ୍ୟକ୍ରମ ଦୀର୍ଘଦିନ ହେବା ଚାଲିକି ଆସୁଛି। ଏହି ବର୍ଷ ବି ପ୍ରତିବର୍ଷ ଭଳି ଏହି କାର୍ଯ୍ୟକ୍ରମ ଚାଲିଛି।
ଏହି କାର୍ଯ୍ୟକ୍ରମରେ ଲଟୁଣା ପଞ୍ଚାୟତ ଶ୍ରୀ ଇନାନ ସବର, ଜଗନ୍ନାଥପୁର ସରପଞ୍ଚ ଶ୍ରୀମତୀ ଗୌରୀ ଗମାଙ୍ଗ, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଅଶ୍ୱିନୀ ଗମାଙ୍ଗ, ଆଇନ ଉପଦେଷ୍ଟା ଶ୍ରୀ ପ୍ରଦୀପ କୁମାର ଦାସ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କର୍ମଶାଳାଟି ନବୀନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା ପରିଚାଳନା କରାଯାଇଥିଲା। ଗୁଣୁପୁରରୁ ଶକ୍ତି ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଯାଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।